ସାଲିଆ ସାହିରେ ବୁଲି ବୁଲି ଆସି ପହଞ୍ଚିଛୁ ସାଲିଆ ସାହିରେ ଯେଉଁ ଏକାମ୍ର ବିହାରରେ, ଯେଉଁଠିକି 12 ଘଣ୍ଟା ଖରା। ଆଦିବାସୀ ଗାଁ ଏବଂ ସାଲିଆ ସାହି ମଝିରେ ଆମେ ଅଛୁ। କିଛି ଲୋକ ବସିଛନ୍ତି, ଦେଖନ୍ତୁ, ସେମାନେ ଯେଉଁ ଖରାର ଦାଉସ ନ ସହିପାରି ଏ ଗଛ ମୂଳେ ଆଶ୍ରୟ ନେଇଛନ୍ତି। ପଚାରି ବୁଝିବା କେମିତି ସେମାନେ ଚଳୁଛନ୍ତି ଆଉ କ'ଣ କାମ ତାଙ୍କର, ଆଉ ସାଲିଆ ସାହିରେ କେତେ ବର୍ଷ। ଦେଖନ୍ତୁ ଆଜ୍ଞା, ଉଦୁଉଦିଆ ଦ୍ୱିପହର 12 ଘଣ୍ଟା ଖରା। ଏ ଖରାରେ କିଛି ମଉସାମାନେ ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି ସାଲିଆ ସାହିର ଚିତ୍ର। ଏ ମଉସାମାନେ ଯେଉଁ ଖରାରେ ବସିଛନ୍ତି, ମୁଁ ତାଙ୍କ ସାଙ୍ଗକୁ ଆସିଥିଲି। ପଚାରି ବୁଝିବା କେମିତି ସେମାନେ ରହୁଛନ୍ତି ଏବଂ କ'ଣ କାମ କରନ୍ତି, ଆଉ ସେ କେତେ ବର୍ଷ ହେଲା ଏ ସାଲିଆ ସାହିରେ ରହିଲେଣି, ଆଉ ଏ ଖରାରେ ଯେଉଁ ଖରା ଦାଉ ସେ ରକ୍ଷା ପାଇବା ପାଇଁ ଆଜି ଜାମ ଗଛ ମୂଳେ ବସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେ ସାଲିଆ ସାହିର ଚିତ୍ର, ଯେଉଁଠିକି ଅସହାୟ ଖରାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏ ସାଧାରଣ ମଣିଷ।
ନମସ୍କାର।
ଆଜି 12 ଘଣ୍ଟା ଖରାରେ ଏଇ ଜାମ ଗଛ ମୂଳେ ବସିଛ?
ଆଉ ଭର୍ତ୍ତା ଫର୍ତ୍ତା ନାହିଁ, ଏଇଠି ମରୁଛୁ, ଆଉ କ'ଣ କରିବୁ?
ଭତ୍ତା ଫତ୍ତା ନାହିଁ?
ହଁ।
କେତେ ବର୍ଷ ହେଲା ଏ ସାଲିଆ ସାହିରେ ରହିଲଣି?
ରହିଲୁଣୁ 30 ବର୍ଷ ହେଲା।
30 ବର୍ଷ ହେଲା। ତମର ସାଲିଆ ସାହିରେ ସବୁ ଡକୁମେଣ୍ଟ?
ହଁ, ସବୁ।
କେଉଁ ଗାଁରୁ ଆସିଛନ୍ତି ଆପଣ?
ଏଇ ଯୋଉ ଗଞ୍ଜାମ।
ଗଞ୍ଜାମ କେଉଁ ଗାଁ?
କୁଲାଗଡ଼।
କୁଲାଡ଼?
କୁଲାଗଡ଼।
କୁଲାଗଡ଼।
ହଁ।
ମାନେ ବ୍ରହ୍ମପୁର ପାଖାପାଖି?
ଆସ୍କା।
ଆସ୍କା ପାଖାପାଖି। ଏଇଠି 30-40 ବର୍ଷ ହେଲା ରହିଲେଣି। ହେଲେ ଏବେ ଆପଣଙ୍କୁ ଭତ୍ତା ମିଳୁନି?
ନାଇଁ, ଏବେ 3 ମାସ ହେଲା ଟୋଟାଲି ଆମ ଦିକି ହଦି ଖଦି ହେଇକିରି ମରଣ କ'ଣ ସେଠି। ମୋତେ 83 ବର୍ଷ ହେଲାଣି। ଯେ ମୁଁ ଲେଖିଦେଇଛି 47ରେ, ମୋର 42ରେ ଜନ୍ମ।
ହଁ, ଇଆଡ଼େ ବର୍ତ୍ତମାନ ଆପଣଙ୍କୁ 83 ବର୍ଷ ହେଲାଣି।
ହଁ।
ଆପଣଙ୍କୁ କେତେ ଟଙ୍କା ଭତ୍ତା ମିଳୁଛି?
1000।
1000 ଟଙ୍କା ହିଁ ମିଳୁଛି। କିନ୍ତୁ ସରକାର କ'ଣ କହିଥିଲେ ଯେତେ 80 ବର୍ଷକୁ 3000 ଟଙ୍କା, 3500 ଟଙ୍କା ଦେବୁ। କିନ୍ତୁ ଏବେ ଆପଣ ଜଣେଇଲେଣି କି ସରକାରଙ୍କୁ ଏଇ କଥା?
ଏଇ କଥା ଜଣେ ଗୋଟେ ଥର ନେଲେ, କ'ଣ କରିବି, ନେଲେ ଡକୁମେଣ୍ଟ ନେଲେ, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସବୁ ନେଲେ। ନେଇକି ସେଇଠି କିଛି ଜବାବ ଦେଉନାହାନ୍ତି କି କିଛି ନାହିଁ।
ଆଗ ସରକାର ଆପଣଙ୍କୁ କେବେ କେତେରୁ କେତେ ପର୍ଯ୍ୟନ୍ତ ଭତ୍ତା ଦେଉଥିଲା?
ଆମର ତ 30 ହେଲା ବେଳକୁ ଆମ ଟିକେ ବ୍ୟାଙ୍କ ଆମର ଖାତାକୁ ଆଉଥାଏ 30, 31, 2।
ଏବେ ସରକାର ଆସିଲାଠୁ ଆଉ ଭତ୍ତା ମିଳୁନି?
ଭତ୍ତା ଏ ସରକାର ତ ଯାହା କରୁଛି ଏ ଦୁନିଆଟାକୁ ଶୋଷି ଦେଲାଣି।
ହେଲେ ଭତ୍ତା ଏବେ ଜମା ଦେଉନାହାନ୍ତି?
3 ମାସ ହେଲା।
ଏବେ ଆପଣ
କୋଉଠୁ ଖାଉଛୁ?
ସେଠି ଏବେ ଲୋକ ମିଳିଗଲାଣି।
ଏବେ ଚଳୁଛନ୍ତି କେମିତି ଆଉ?
କେମିତି ଚଳୁ? ଏମିତି ଆଉଛୁ, ଗଛ ମୂଳେ ବଇକିରି ମୋର ଦିନ କଟାଉଛୁ, ଆଉ ପାଣି ମଣ୍ଡ ପିଇକିରି।
କଥା ଶୁଣିଲା ପରେ ମୁଁ ଯାଇ ପହଞ୍ଚିଥିଲି ଗଞ୍ଜାମରେ। ଗଞ୍ଜାମରେ ବି ମୁଁ ଦେଖିଲି ଯେ ପଞ୍ଚାୟତରେ ପଞ୍ଚାୟତ ବାବୁ ବସିଛନ୍ତି, ଟଙ୍କା ଦିଆ ଚାଲିଛି। ହେଲେ ସେଇ ଗଞ୍ଜାମ ଜିଲ୍ଲାରେ ବି 80-87 ବର୍ଷ ବୃଦ୍ଧ ମଉସାକୁ ମିଳୁଛି 1000 ଟଙ୍କା। ଆପଣ ଦେଖାଉଛି ଏ ଗଞ୍ଜାମର ଚିତ୍ର, ଯାହାକି ଅସହାୟ ବୃଦ୍ଧ ମଉସାକୁ ବି ମିଳୁଛି 1000 ଟଙ୍କା।
ମୁଁ କହିଲି ହେଇଠି ମୋ ନାଁଟା କାଟିଦିଅ, ବିଲକୁଲ ନଦିଅ ଆଉ କିଛି। ବୋଇଲାକୁ ହେଇଠି ବୋଇଲା 1000 ଟଙ୍କା ନବ ନା, ମୁଁ କହିଲି ନେବିନି। ବୋଇଲାକୁ ବୋଇଲା ଆମେ ନେଖିକି ପଠବୁ, ଯ କିଛି ବ୍ୟସ୍ତ ହୁଅନି।
ଏବେ ଆଣିଲ କି ନାହିଁ?
ଆଣିଲିନି ପରା।
ଭଲ କରିଛ। କେତେ ମାସ ହେଲା ମିଳିଥିଲା 3500?
2 ମାସ।
କେତେ ବର୍ଷ ହେଲା ଏ ଭତ୍ତା ପାଇନ? କେତେ ବର୍ଷ ହେଲା ଭତ୍ତା ପାଇନ? କେତେ ମାସ ହେଲା ଏବେ ଭତ୍ତା ମିଳୁନି ତମକୁ?
2 ମାସ।
2 ମାସର ମିଳିନି। ଆଗରୁ କେତେ ମାସର ମିଳିଛି?
ଆଗରୁ ମିଳିଛି କେତେ ମାସ?
ସିଆଡ଼େ ଅନେଇକିରି କୁହ।
ଏବେ 2 ମାସ ହେଲା ମିଳିନି।
ହଁ।
ତମ ବୟସ କେତେ ହେଲାଣି?
ମୋତେ ଭୋଟ ପରିଚୟରେ ଅଛି 88, ଆହୁରି ଅଧିକା ଅଛି ମୋର। 100 ପାଖ ପଖ ହେଲାଣି। ଏଇଠି ଲେଖିଦେବ, ତମ ଆଇବ ଲେଖି, ଏତିକି ବୟସ ଲେଖିଦେଲେ ଗଲା, ଆଉ ମୁଁ କିଏ କରିବି?
ତମ ନାଁ କୁହ। ଛବିଲା ନାୟକ। କୋଉ ଗାଁ ତମେ? ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଇଏ ଅଛି ନା, ଇଏ କାଗଜ ଅଛି ତମର ହ୍ୟାଣ୍ଡିକ୍ୟାପ୍ଟ ବୋଲି କରିଛ? ତମେ ଜନ୍ମରୁ ଛୋଟା? ଜନ୍ମରୁ ଛୋଟା ଥିଲ ତ? ଏବେ ତମକୁ କେତେ ଟଙ୍କା ମିଳୁଛି ଭତ୍ତା? 1200 ଟଙ୍କା ମିଳୁଛି। ଆଉ ଥରେ ସରକାରକୁ କହିଲଣି, କିଛି ଜଣେଇଲେଣି କାହାକୁ?
ବିଡିଓ କହିଲି, କହିଲେ ଆଜ୍ଞା ମୁଁ ଦେଖୁଛି, ମୁଁ ଚଳିବା ପାଇଁ ଅକ୍ଷମ, ମୋତେ 1200 ଟଙ୍କା ମିଳୁଥିଲା ବୋଲି ସେ 1200 ଟଙ୍କା ଦେଉଛି।
ଆଉ ବଢ଼ିନି?
କୋଉ ଗାଁ?
ଏଇ ପଞ୍ଚବଟିଆ।
ଆଗରୁ କେତେ ବର୍ଷ ମିଳିଛି, କେତେ ମାସ ମିଳିଛି ତମକୁ?
ଏବେ ଅଶ୍ୱିନ ମାସରୁ ମିଳୁଥିଲା।
କେତେ ଦିନ ହେଲା ଦେଉନାହାନ୍ତି?
ଏବେ ଏଇ ମାସରୁ, ଆର ମାସରୁ ଦେଉନାହାନ୍ତି। 1000 ଟଙ୍କା ଦେଇ ପକେଇଲେ।
କେତେ ଟଙ୍କା ତମକୁ ଭତ୍ତା ମିଳୁଛି?
ମୋତେ 1200 ମିଳୁଥିଲା ଏବେ।
କେତେ ବର୍ଷ ହେଲା 1200 ମିଳୁଥିଲା?
ହଁ, 2 ବର୍ଷ।
3 ବର୍ଷ 1200 ମିଳୁଥିଲା। ଏବେ କେତେ ମାସ ହେଲା ତମକୁ 2000 ମିଳୁଛି?
ଏବେ 1000।
1000 ଟଙ୍କା ଦେଉଛନ୍ତି, ତାଠୁ ଅଧିକା ଦେଉନାହାନ୍ତି। ଆପଣ ଏ ଭିଡ଼ିଓ ଟିକେ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ସରକାର ପାଖରେ ପହଞ୍ଚିବ ଏବଂ ଏ ବୁଢ଼ା ମଉସାମାନେ ତାଙ୍କର ପ୍ରାପ୍ୟ ପାଇବେ ଏବଂ ଆଗାମୀ ଦିନରେ ଯେମିତି ଏମାନେ 3500 ଟଙ୍କାର ପାଇବେ, ସେ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ଅନୁରୋଧ ରହିଲା, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏ ବୁଢ଼ା ମଉସାମାନେ ନ୍ୟାୟ ପାଇବେ।